ବହୁତ ଦିନ ହେଲା ତ୍ରିଲୋଚନଙ୍କ ସାକ୍ଷାତ ହେଲା ନାହିଁ, ତେଣୁ ଆଜି କୈଳାସକୁ ଯାଇ ଦର୍ଶନ କରି ଆସିବି।
ମୋହର ପ୍ରଣାମ ନିଅନ୍ତୁ ଜନାର୍ଦ୍ଦନ। ମୁଁ ମଧ୍ୟ ଦ୍ୱାରକାକୁ ଯାଉଥିଲି।
ଆରେ ତ୍ରିପୁରାରୀ, ମୋର ମଧ୍ୟ ପ୍ରଣାମ ଘେନନ୍ତୁ ତ୍ରିପୁରାରୀ। ମୁଁ ଆପଣଙ୍କ ଦର୍ଶନ ନିମନ୍ତେ କୈଳାସକୁ ବାହାରିଥିଲି। ମୋର ପ୍ରଣାମ ଘେନନ୍ତୁ ତ୍ରିପୁରାରୀ।
କିଏ କିଏ ତୁମେ ଦୁହେଁ? ତୁମ ଦୁଇକୁ ଦେଖି ଲାଗୁଛି ଆଜି ମୁଁ ମୋ ଆତ୍ମାକୁ ଶାନ୍ତି କରାଇବି।
ରେ ମୂର୍ଖ ରାକ୍ଷସ, ଆମ୍ଭକୁ ଭକ୍ଷଣ କରିବାକୁ ମନେ ବଳାଇଛୁ ଆସ। ଆମ୍ଭକୁ ଭକ୍ଷଣ କରିବା ପୂର୍ବରୁ ଏଇ ସୁଦର୍ଶନ ଚକ୍ର ପେଶି କାଟିବି ତୋର ମସ୍ତକ, କରିବି ବିନାଶ।
ମୁଁ ମଧ୍ୟ ଏଇ ତ୍ରିଶୂଳ ହସ୍ତେ ହୋଇଲି ପ୍ରସ୍ତୁତ। ଆସ ଆସରେ ରାକ୍ଷସ।
ତାମାନେ ତମେ ଦୁହେଁ ଏଇ ବୀର କଳ୍ପାସୁର ସହିତ କରିବ ସମର। ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ?
ପ୍ରସ୍ତୁତ।
ଏଇ ହରିହର କଳ୍ପାସୁର ଯୁଦ୍ଧ, ହରିହର କଳ୍ପାସୁର ଯୁଦ୍ଧ ଦେଖିଲନ୍ତ।
ହରିହର
ଛତ୍ର ଭଙ୍ଗ ଛାୟା ଦେଇ କେଉଁଆଡ଼େ ଚାଲିଗଲେ ଦୁହେଁ। ଯାଅ ଯାଅ, ଯେଉଁଆଡ଼େ ଯାଉଛ ଯାଅ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚି ରହିଲେ ମଧ୍ୟ ତମ ଦୁହିଁଙ୍କୁ ଖୋଜି ଖୋଜି କରିବି ବିନାଶ। ଯାଏ ଦେଖେ କେଉଁଆଡ଼େ ଚାଲିଗଲେ ଦୁହେଁ। ଇଏ ତୁ ମାନବ ଏ ବୁଲି ଅଛୁ ଏଇ ଜଙ୍ଗଲ ମଧ୍ୟରେ, ଏଇ ପଥ ଦେଇ ଦେଖିଛୁ କାହାକୁ?
ନା, କାହାକୁ ଦେଖି ନାହିଁ ନେତ୍ରେ। ତୁମ୍ଭେ ତାଙ୍କୁ ଖୋଜିବାର ଅଭିପ୍ରାୟ?
ଏ ସେ ଦୁହେଁ ମୋ ସଙ୍ଗେ ଯୁଦ୍ଧ କରି ଭୟରେ କେଉଁଆଡ଼େ ଚାଲି ଯାଇଛନ୍ତି। ତେଣୁ ସେମାନଙ୍କୁ ଖୋଜି ଖୋଜି ମୁଁ ଏଇଠାକୁ ପହଞ୍ଚିଛି।
ତୁମେ କଣ ବାତୁଳ ହେଲ କି ବୀର? ଯେଉଁ ଶତ୍ରୁ ଭୟରେ ପଳାଇଯାଏ ତାଙ୍କୁ ଗୋଡ଼ାଇଲେ ଧର୍ମ ହାନି ହୁଏ। ଯା ଯା, ଫେରିଯା ଏଠାରୁ।
ଏ ମୂର୍ଖ ମାନବ, ଏ ତୁ ମତେ ଶିଖାଉଛୁ ନୀତି ଜ୍ଞାନ ବାଣୀ। ସେମାନଙ୍କ କଥା ତ ମୁଁ ପରେ ବୁଝିବି, ଆଗ ତୋର ମୁଁ ଗତି ପଥକୁ ରୁଦ୍ଧ କରିବି। ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
କଣ କହିଲୁ ରାକ୍ଷସ? ମୋ ସହିତ କରିବୁ ସମର? ତେବେ ମୁଁ ପ୍ରସ୍ତୁତ।
ରାକ୍ଷସ କଳ୍ପାସୁର ସହିତ ମହାରଥୀ କର୍ଣ୍ଣଙ୍କର ମହାସଂଗ୍ରାମ।
ଓ, ସେ ରାକ୍ଷସର କି ଭୀଷଣ ସଂଗ୍ରାମ! ଯେତେ ଶର ପ୍ରୟୋଗ କଲେ ସୁଦ୍ଧା ସମସ୍ତ ଶର ବ୍ୟର୍ଥ ହୋଇଯାଉଛି। କଣ କରିବି, କଣ କରିବି ମୁଁ, କଣ କରିବି?
ଏ ମୂର୍ଖ ମାନବ, ପାରୁଛ ଯଦି ଇଷ୍ଟକୁ କରରେ ସ୍ମରଣ। ଏଇ ଦେଖ, ପେଶିଲି ମୁଁ କୁଦାଳ ଆୟୁଧ।
ସେ ନିମନ୍ତେ ବୀର ନୁହେଁ, କର୍ଣ୍ଣ ମହାରଥୀ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏକା ସରକେ ମାନବ ବଦ୍ଧ ହେଇଛି। ଯାଏ ଆ ଗାଣ୍ଡିବଟାକୁ ନେଇଯାଏ, ସ୍ନାନ କରି ଆସି ଏହାକୁ କରିବି ଭକ୍ଷଣ।
ବିଧାତାର ଆଜି ଇଏ କି ଭିଆଣ। ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। କୁହ ପ୍ରଭୁ କେଉଁ ଭୁଲ ମୁଁ କରିଛି, ଆଜି ଏଠାରେ ମୁଁ ଯାତନା ପାଉଛି। କାହିଁକି ଦିଅ ଏ କଟଣ? ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। ହେ ପ୍ରଭୁ, ମୁଁ ତୁମ ଠାରେ କି ଦୋଷ କରିଥିଲି? ଆଜି ସମଗ୍ର ରାଜ୍ୟ ସତ୍ୟରେ ମୁଁ ଯେ ପରାସ୍ତ ହେଲି ପ୍ରଭୁ। ଜାଣେ ଶୁଣି ପ୍ରଭୁ କପଟ କରୁଛ, ନ ଜାଣିଲା ପରି ନୀରବ ରହୁଛ। ଜାଣେ ଶୁଣି ପ୍ରଭୁ ନୀରବ ରହୁଛ, ନ ଜାଣିଲା ପରି ନୀରବ ରହୁଛ। ସବୁ ଜାଣି ତୁମେ ଅଜଣା ହେଉଛ, ସବୁ ଜାଣି ତୁମେ ଅଜଣା ହେଉଛ। କାହାକୁ କେଉଁଠି ଦୁଃଖ ଦେଉଅଛ, ଏ ଲୀଳା କର ଆପଣ। ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ, ବିଧାତାର ଆଜି ଇଏ କି ଭିଆଣ। ହେ ପ୍ରଭୁ, ତୁମେ ସବୁ ଜାଣି ଶୁଣି କାହିଁକି ମୋ ଠାରେ କପଟ କଲ ପ୍ରଭୁ? କାହିଁକି, କାହିଁକି ମୋ ଠାରେ କପଟ କଲ?
କିଏ କି କାହିଁ କାହିଁ ସେ ରାକ୍ଷସ?
କାହିଁ ସେ ରାକ୍ଷସ ମତେ ମୋହ କରି ଚାଲିଗଲା।
ଏ
ଏ ମୋ ଧନୁତୃଣୀ କାହିଁ? ବୋଧେ ସେ ରାକ୍ଷସ ଘେନିଗଲା। ଧନ୍ୟ ଧନ୍ୟରେ ରାକ୍ଷସ, ମତେ ମୋହ କରି ମୋ ଧନୁତୃଣୀ ଘେନିଗଲୁ। ଧନ୍ୟ ଧନ୍ୟରେ ତୁ।
କଣ ବିଚାର କରୁଛ ବୀରବର?
କିଏ କିଏ ତୁମେ ବିପ୍ରେ? ଘେନ ମୋର ପ୍ରଣାମ। ହେଲେ ତୁମେ ଦୁହେଁ ବନ ମଧ୍ୟରେ ବୁଲୁଅଛ କାହିଁକି? ଏ ବନରେ ଅଛି ଜଣେ ରାକ୍ଷସ, ନାମ ତାର କଳ୍ପାସୁର। ମୋ ସହିତ ଯୁଦ୍ଧ କରି ମତେ ମୋହ କରି ଚାଲିଗଲା, ମୋ ଧନୁତୃଣୀ ବି ଘେନିଗଲା। ତମେ ଏଠାରେ ବୁଲୁଛ କାହିଁକି? ଚାଲ ଚାଲ, ଆମେ ଏଠାରୁ ପଳାଇଯିବା। ଯଦି ସେ ତୁମ୍ଭଙ୍କୁ ଦେଖେ ନିଶ୍ଚୟ କରିବ ଭକ୍ଷଣ। ଚାଲ, ଆମେ ଏଠାରୁ ଚାଲିଯିବା।
ଆମ୍ଭକୁ ଭକ୍ଷଣ କରୁ ଚିନ୍ତା ନାହିଁ, ହେଲେ ତୁମେ ବୀର ହେଇ ଶତ୍ରୁ ମୁଖରୁ ପଳାୟନ ହେଲେ ନର୍କଗାମୀ ହେବ।
ରାକ୍ଷସ ତ ଧନୁତୃଣୀ ଘେନିଗଲା, ମୁଁ ଯୁଦ୍ଧ କରିବି କେମନ୍ତେ?
ଯଦି ଆମ୍ଭେ ଧନୁ ଆଣିଦେବୁ ତେବେ ସେ ରାକ୍ଷସ ସହିତ ଯୁଦ୍ଧ କରିପାରିବ?
ଧନୁ ଆଣିଦେବ, ଧନୁ ଆଣିଦେବ? ତେବେ ତୁମେ କେଉଁଠାରୁ ଧନୁ ଆଣିଦେବ?
ଏହି ନିଅ ବୀର, ଏହି ମୋର ସାରଙ୍ଗ ଧନୁ, ଆଉ ମୋର ଉଙ୍ଗୁଟି ଗୋଟି କରିଅଛି ନୀଳବାଣ, ଏହି ନିଅ ବୀର।
ମୁଁ ମଧ୍ୟ ମୋହର ଅଙ୍ଗୁଷ୍ଠି କଟି କରିଅଛି ଭୁଜବାଣ। ଏଇ ଦୁଇ ଶର ହୃଦୟ ଏବଂ ନାଭିକୁ ବିନ୍ଧିଲେ ତେବେ ସେ ରାକ୍ଷସ ନିଶ୍ଚୟ ମରିବ। ଆସୁ ଅଛୁ ଆମ୍ଭେ।
ଆସ ଆସ ରେ ରାକ୍ଷସ, କେଉଁଠାରେ ଅଛ? ଚାଲି ଆସେ କର୍ଣ୍ଣ ମହାରଥୀ ସମ୍ମୁଖକୁ। ଏଇବାରେ ନାହିଁ ତୋର ପରିତ୍ରାଣ।
ରେ ନିମକ ହାରାମି ଶୈତାନ, କେତେ ଦମ୍ଭେ କରୁଅଛୁ ବାକ୍ୟ ଆଡ଼ମ୍ବର। ତତେ ମୁଁ ଭକ୍ଷଣ ନ କରି ଛାଡ଼ି ଚାଲି ଯାଇଥିଲି। ତୁ ମୂର୍ଖ ପ୍ରାଣ ପାଇଲୁ କେମନ୍ତେ? ଏଣିକି ଆଉ ତୋର ରକ୍ଷା ନାହିଁ ରେ ମାନବ। ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ତେବେ ମୁଁ ପ୍ରସ୍ତୁତ।
ରାକ୍ଷସର ଘଟିଛି ପରିତ୍ରାଣ।
ଧନ୍ୟ ଧନ୍ୟ ବୀର କର୍ଣ୍ଣ, ରାକ୍ଷସକୁ ମାରି ଭାରା ଉତ୍ସାହଶୀଳ ତୁଇ।
କିଏ କିଏ ତୁମେ ପ୍ରଭୁ? ଦିଅ ତୁମ ପରିଚୟ।
ମୁଁ ହେଉଛି ଦ୍ୱାରିକାଧିପତି ବାସୁଦେବ କୃଷ୍ଣ।
ପ୍ରଭୁ,
ଇଏ ହେଉଛନ୍ତି କୈଳାସପତି ରୁଦ୍ରଦେବ ଶମ୍ଭୁଶଙ୍କର।
ପ୍ରଭୁ, ଘେନ ମୋର ପ୍ରଣାମ।
ଉଠ ବତ୍ସ, ମାଗି ଘେନ ବର।
ପ୍ରଭୁ, ଯେବେ ଦେବ ବର ଥାଉ ବେନିସର ମୋରି ପାଖରେ।
ହେଉ ବୀର, ତାହେଲେ ଦେଉଅଛୁ ଆମ୍ଭେ ଏଇ ଦୁଇ ଗୋଟି ଶର, କିନ୍ତୁ ଏଇ ଶର କାହାକୁ ପ୍ରୟୋଗ କରିବ ନାହିଁ। ଯଦି କେବେ ପ୍ରାଣକୁ ତୁମର ପଡ଼ିବ ବିପଦ, ତେବେ ଯାଇ ଏହି ଶର କରିବ ପ୍ରୟୋଗ। ହେଉ ବୀର, କିନ୍ତୁ ତୁମ୍ଭେ ଯେ ମହାଦାନୀ, ଯଦି କେହି ମାଗି ଘେନି ନେବ?
ନା ପ୍ରଭୁ, ଏହି ସରକୁ ଜାନୁଚିରେ ଲୁଚାଇ ତ ରଖିଥିବି, ତୁମ୍ଭ ଛଡ଼ା ନ ଜାଣିବେ କେହି।
ହେଉ ବୀର, ତାହେଲେ ଚାଲିଯିବା ଏ ସ୍ଥାନରୁ ଆମ୍ଭେ।
ତେବେ ଚାଲନ୍ତୁ ପ୍ରଭୁ।